ଗୁଡ୍ ଆଫ୍ଟରନୁନ୍। ତ ଆଜି ଶୁକ୍ରବାର ଆଉ ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ। ତ ଅବିକା 5ଟା ବାଜିଯିବ ବୋଧେ। ତ ସମସ୍ତେ କହିଥିଲେ କି ଦିଦି, ତମର ଘର ଆମକୁ ଦେଖାଅ। ତ ଘର ମୁଁ କହିସାରିଛି କି ଘର ହେଲା ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆଉ ବାକି ରହିଲା ଘର ବୁଲିକି ଦେଖେଇବାକୁ। ତ ଘରେ ସେମିତି କିଛି ନାହିଁ, ଏମିତି ସିମ୍ପଲ୍ ସା ନର୍ମାଲ୍ ଘର। ତ ଯେମିତି ଥାଏ ଘର, ତ ସେମିତି ହିଁ ଘର। ଏମିତି କୌଣସି ଟାଉନରେ ବି ମୁଁ ରହୁନି, ତ ସେମିତି କିଛି ବି ବେଶୀ ଇଏ କରିକି ଆପଣମାନଙ୍କୁ ମୋ ଘରେ ଯାହା ଅଛି ତ ନିହାତି ସେମିତି ଦେଖେଇ ପାରିବି। ତ ଚାଲନ୍ତୁ ଏବେ ଘର ଦେଖିବା। ଆଉ ମୁଁ ଭାବୁଛି ଷ୍ଟାର୍ଟିଂ ମୋର, ମୁଁ ତ ଆମର ପାଚେରୀ ଅଧା ବୁଲିକି ରହିଛି, ତ ସେଇଠୁ ହିଁ ଷ୍ଟାର୍ଟ କରିବି। ଆଉ ଆମ ଘର କେମିତି ଲାଗିଲା ତ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଆଜି ଶୁକ୍ରବାର ଆଉ ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ। ତ ଅବିକା 5ଟା ବାଜିଯିବ ବୋଧେ। ତ ସମସ୍ତେ କହିଥିଲେ କି ଦିଦି, ତମର ଘର ଆମକୁ ଦେଖାଅ। ତ ଘର ମୁଁ କହିସାରିଛି କି ଘର ହେଲା ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆଉ ବାକି ରହିଲା ଘର ବୁଲିକି ଦେଖେଇବାକୁ। ତ ଘରେ ସେମିତି କିଛି ନାହିଁ, ଏମିତି ସିମ୍ପଲ୍ ସା ନର୍ମାଲ୍ ଘର। ତ ଯେମିତି ଥାଏ ଘର, ତ ସେମିତି ହିଁ ଘର। ଏମିତି କୌଣସି ଟାଉନରେ ବି ମୁଁ ରହୁନି, ତ ସେମିତି କିଛି ବି ବେଶୀ ଇଏ କରିକି ଆପଣମାନଙ୍କୁ ମୋ ଘରେ ଯାହା ଅଛି ତ ନିହାତି ସେମିତି ଦେଖେଇ ପାରିବି। ତ ଚାଲନ୍ତୁ ଏବେ ଘର ଦେଖିବା। ଆଉ ମୁଁ ଭାବୁଛି ଷ୍ଟାର୍ଟିଂ ମୋର, ମୁଁ ତ ଆମର ପାଚେରୀ ଅଧା ବୁଲିକି ରହିଛି, ତ ସେଇଠୁ ହିଁ ଷ୍ଟାର୍ଟ କରିବି। ଆଉ ଆମ ଘର କେମିତି ଲାଗିଲା ତ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ହିଁ ଆମ ଘର ଷ୍ଟାର୍ଟିଂ ହେଉଛି।
ମୋ ମୁଣ୍ଡ ଆଜି ଗିନୁ ଉପରେ ଆଉ
ଏଇଠୁ ଆମ ଘର ଷ୍ଟାର୍ଟିଂ ହେଉଛି। ବାକି ଏ ଭିତରେ ପିଲାମାନେ ସବୁବେଳେ ବ୍ୟାଡମିଣ୍ଟନ ଖେଳୁଛନ୍ତି।
ଚିନୁ, ଉଠୁ ସାଇଡ୍।
ପିଲା ଟିକେ ଖେଳିବ।
ମୁଁ କେତେବେଳେ ଖେଳୁନି?
ଆରେ, ଟିକେ ଦିଅ।
ମୁଁ ତୋ ସହିତ ଖେଳିବି।
ଟୋଟାଲି ହିଁ ପିଲାମାନେ ଦେଉନାହାନ୍ତି। ଆଉ ଏଇଟା ବହୁତ ଜଲ୍ଦି କାମ ହେଇଯିବ, କାହିଁକିନା ଏବେ ତ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ହେଇପାରିବନି, କାହିଁକିନା ବାପାଙ୍କର ଯେହେତୁ ଡେଥ୍ ହେଇଯାଇଛି। ତ ସେଥିପାଇଁ ଏଇଟା ସବୁ ଟିକେ ଅସଜଡ଼ା ହେଇକି ପଡ଼ିଛି। ବାକି ହେଇଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ସବୁବେଳେ 24 ଘଣ୍ଟା ତମେ ଖେଳୁଥିବ, ଟିକେ ମାଗିଲେ
ଖେଳଉନାହାନ୍ତି ମତେ।
ନା ନା, ଦେଇଦେ ତାକି, ନହେଲେ ଛୋଟ ଛୋଟ ଚୁଇଁ ଚୁଇଁ କୁକୁର ସବୁ ଅବିକା ଜନ୍ମ ହେଇଛନ୍ତି, ସବୁ ଘରେ ବସିଯିବେ। ତ ତାପରେ ଏଇଟା ହେଉଛି ମାଆଙ୍କ ରୁମ୍। ତ ଦେଖିପାରୁଥିବ, ଏଇଟା ସବୁ ପୁରୁଣା ଘର। ତ ଯେବେ ଆମର ମାନେ ସେତେବେଳେ ତ ବାବା ଯେହେତୁ ଟିଚର ଥିଲେ, ତ ସେତେବେଳେ ଏତେ ଛାତ ଘର ତାଙ୍କ ମୁଣ୍ଡରୁ ଆଇଡ଼ିଆ ନଥିଲା କି କ'ଣ ହେଇଥିଲା। ତ ସେତେବେଳେ ଏଇ ଆଜବେଷ୍ଟ ଘର ବନେଇଥିଲେ, ଆଉ ବାକି ଏମିତି ତାକୁ କରିଦେଇଥିଲେ ତାକି ଗରମ ହେବନି ବୋଲି। ଆଉ ଏଇଟା ମାଆଙ୍କ ରୁମ୍। ଆଉ ମା ଆଉ ମୋ ପୁଅ ଏଇ ଘରେ ଦୁଇ ଜଣ ଯାକ ଶୁଅନ୍ତି ଏଇ ଖଟରେ, କାହିଁକି ନା ବାପା ଗଲା ପରଠୁ ମା ତ ଏକୁଟିଆ। ତ ସେଥିପାଇଁ ମୁଁ ସବୁବେଳେ ପୁଅଙ୍କୁ ମାଆଙ୍କ ପାଖରେ ଶୁଆଇଦିଏ, ତାକି ମା କିଛି ମନେ ପଡ଼ିବନି ତାଙ୍କର ଯେ ହଁ, ତ ସେ ନାତିକି ଧରିକି ପୁରା ଆରାମସେ ଶୋଉଛନ୍ତି। ଆଉ ଏଇଟା ମାଆଙ୍କ ରୁମ୍। ତ ଚାଲନ୍ତୁ ଦେଖୁଛି। ତ ଏଇଟା ହେଲା ଆମର ଷ୍ଟୋର ରୁମ୍। ତ ସବୁ ଅଳିଆ ମଳିଆ ହେଇକି ପଡ଼ିଛି, କାହିଁକିନା ଏଇ ରୁମ୍ରେ କେବଳ ପାଣି ଟାଙ୍କି, ସୁଇଚ୍ ଆଉ ବାକି ହେଲମେଟ୍। ତ ଆମେ ରଶ୍ମିତାର ମୋର ଯାହା ବି କିଛି ଛୋଟ ଛୋଟ ଟ୍ରଙ୍କ ଫଙ୍କ ତ ଏ ଭିତରେ ସବୁ ରଖା ହେଇଯାଇଛି। ତାପରେ ଏଇଟା ଗୋଟେ ବାରଣ୍ଡା। ତାପରେ ଆଉ ତ ଏଇଟା ହେଲା ବାପାଙ୍କ ରୁମ୍ ଥିଲା। ଏଇଟା ଆକ୍ଚୁଆଲି ସେତେବେଳେ ତ ଏଇଟା ଆକ୍ଚୁଆଲି ଏ ରୁମ୍ଟା ହେଇଥିଲା କି ବାପା ସେତେବେଳେ ପ୍ଲାନିଂରେ କରିଥିଲେ କି ଘରଟା ଗୁହାଳ ଘର, ମାନେ ଗାଈ ରହିବା ପାଇଁ କରିବେ। ତ ପୁଣି ଲୋଭ ତାକୁ ଲାଗିଲା କି ନା, ଏତେ ବଡ଼ ଘରଟା ଗୋଟେ ଗାଈମାନଙ୍କ ପାଇଁ କରିବେ। ତ ଫିର୍ ସେ ନିଜ ପାଇଁ ବନେଇଦେଲେ। ଆଉ ଏଇ ଘରଟା ବହୁତ ଆକ୍ଚୁଆଲି ଲମ୍ବା ଥାଏ। ଆଉ ଯେବେ ବି ଆମର ବାହାଘର ହୁଏ, ଯାହା ବି ହୁଏ, ତ ଏଇ ଘରେ ମିନିମମ୍ 50ରୁ 40 ଲୋକ ପୁରା ଆରାମସେ ଶୋଇପାରନ୍ତି ଖଟ ତଳ ହେଇକି। ତ ଅବିକା ବାପା ତ ଆଉ ନାହାନ୍ତି, ତ ତାଙ୍କର ଆସିଆଡ଼େ ତ ବାପାଙ୍କର ଫଟୋ ଆମେ ସେଠି ଗୋଟେ ରଖିଛୁ, ବାକି ଏଇଠି ଗୋଟେ ରଖିଛୁ, କାହିଁକିନା ମୁଁ ଏ ରୁମ୍ରେ ପ୍ରାୟ ଟାଇମ୍ ରୁହେ। ତ ବାପାଙ୍କର ଏସବୁ ବହିପତ୍ର ଆଉ ଆହୁରି ବି ବହୁତ ସାରା ବହିପତ୍ର ଅଛି। ବାକି ବହୁତ ସାରା ବହିପତ୍ର ଅଛି, ତ ସେସବୁ ଥାକ ଉପରେ ସଜା ହେଇଛି। ତାପରେ ଇଏ ଗୋଟେ ରୁମ୍। ଏଥିରେ କେବଳ ଦୋକାନରୁ ଯାହା, ଆମର ଯେହେତୁ ଗ୍ରସରୀ ଦୋକାନ ଅଛି, ତ ଦୋକାନରୁ ଯେଉଁ ବସ୍ତା, ଚିନି ବସ୍ତା, ସୁଜି ବସ୍ତା ଏସବୁ ଆସେ, ତ ଏ ଭିତରେ ସବୁ ଭର୍ତ୍ତି କରାହେଇଯାଇଛି। ଆଉ ଏ ଭିତରେ ସବୁ ଅଳିଆ ମଳିଆ ହେଇକି ରୁହେ। ଆଉ ଆମର ତ ମୁଁ କହିଥିଲି କି ଆପଣମାନଙ୍କୁ ଆମର ବହୁତ ସାରା ଧାନ ହୁଏ ବୋଲି। ମୋ ଆଡ଼େ କ୍ୟାମେରାଟା ବୁଲଉଛୁ ନା ତୁ?
ତ ବହୁତ ସାରା ଧାନ ହୁଏ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଏହି ଧାନ ସବୁ ମାନେ ଅଲରେଡ଼ି ବସା ହେଇଯାଇଛି, କେବଳ ଚାଉଳ ପାଇଁ ହିଁ ଏ ଧାନ ସବୁ ଚାଉଳ ପାଇଁ ହିଁ ମାନେ ଥୁଆ ହେଇଛି। ତ ଚାଉଳ ଚୁରା ହେଇଗଲେ ତ ହେଇଯିବ। ଆଉ ତାପରେ ଆମର ୱାନ୍ ଇୟର୍ ପରେ ତ ଟେନସନ୍ ହିଁ ନାହିଁ, ଆମେ କ'ଣ ଖାଇବା ଟେନସନ୍। ଭାତ ବହୁତ ସୁନ୍ଦର ଭାତ ବି ହୁଏ ଆମର। ତ ତାପରେ ବାପାଙ୍କର ଇଏ ବେଳକୁ ତ ବହୁତ ସାରା ପ୍ରାଇମର, ଘର କଲର୍ କରାହେଇଥିଲା, ତ ପ୍ରାଇମର ହେରିକା ତ ସବୁ ବଳିଥିଲା। ତ ମୁଁ ଏମିତି ଏମିତି ସବୁ କାନ୍ଥରେ କରିଦେଇଥିଲି, କାହିଁକିନା ଏ କାନ୍ଥ ଅଲରେଡ଼ି ଟିକେ ସବୁ ଖରାପ ହେଇଆସିଲାଣି। ତ ଯେହେତୁ ସେତେବେଳେ ଘର ହେଇଥିଲା, ତ ପୁରୁଣା ଘର, ତ ଅବିକା ତ ଜାଣିଥିବେ ଘର ତୋଳିବା ପାଇଁ ବହୁତ ଟଙ୍କା ଦରକାର। ତ ସେତିକି ଟଙ୍କା ଆମେ ବର୍ତ୍ତମାନ ଇଏ କରିପାରୁନୁ। ତ ଭାବିଛୁ କି ଆଉ ୱାନ୍ ଇୟର୍ ପରେ ହିଁ ଏ ଘର ଟୋଟାଲ୍ ଭାଙ୍ଗିକି ଆକୁ ଟୋଟାଲ୍ ଛାତ ପକେଇଦେବୁ। ଆଉ ତ ଏଗୁଡ଼ା ସବୁ ମୁଁ ବନେଇ ଦେଇଥିଲି। ତ ଅବିକା ଆମ ଘରେ ଟିକେ ଏତେ ଜାଗା, ମାନେ ବହୁତ ଜାଗା, ଫିର୍ ବି ସବୁ ଜାଗାରେ ଧାନ ଥୁଆ ହେଇଥିବ, କାହିଁକିନା ଅବିକା ଧାନ ଟାଇମ୍। ତ ଧାନ ଚାଉଳ ହେଇସାରିଲା ପରେ ଡ୍ରମ୍ରେ ସବୁ ରଖା ହେଇଯିବ। ତାପରେ ଘର ପୁରା ଫାଙ୍କା। ତ ଏଇଟା ମୁଁ ଆପଣମାନେ ସବୁବେଳେ ଦେଖିଥିବେ, ଏଇଟା ହେଲା ରୋଷେଇ ରୁମ୍। ଆଉ ଇଏ ବି ବନା ହେଇନି, କାହିଁକିନା ଯେତେ ପଟେ ଆଜବେଷ୍ଟ ଘର ଅଛି, ତ ସବୁତକ ଆକୁ ବନା ହେବ, ଛାତ ପଡ଼ିବ। କିନ୍ତୁ ଅବିକା ନାହିଁ, ବାପାଙ୍କର କାମ ସରିଲା ପରେ, ୱାନ୍ ଇୟର୍ ପରେ, ବାପାଙ୍କର ବର୍ଷିକିଆ ପରେ ସବୁ କରିନେବୁ। ଅଗଣା ପଡ଼ିଯାଉଛି, ଆଉ ଅଗଣା ଦେଇକି ହିଁ ଆମେ ଆମ ରୁମ୍କୁ ଯିବୁ। ଆସୁନୁ। ତ ଅଗଣା ଦେଇକି ଆମେ ଆମ ରୁମ୍କୁ ଆସିବୁ। ତାପରେ ରୁମ୍କୁ ଆସିବା ପାଇଁ ତ ସିଧା ବାରିପଟ ଦେଖୁଥିବେ, ବାରିପଟ ବାଟ ଅଛି। ମୁଁ ଫାଷ୍ଟ ଆପଣମାନଙ୍କୁ ରଶ୍ମିତାର ରୁମ୍ ଦେଖେଇ ଦେଉଛି। ତ ଏଇଟା ହେଲା ରଶ୍ମିତାର ରୁମ୍। ତ ସବୁ ଦେଖିଥିବ, ମୁଁ ସବୁବେଳେ ଏଥିରେ ଭିଡ଼ିଓ ବନାଉଛି। ଆଉ ତ ପ୍ରିଣ୍ଟଟା ଏବେ, ଏ ପ୍ରିଣ୍ଟ ଗୁଡ଼ା ଆକ୍ଚୁଆଲି ଏବେ ହେଇଛି, ବାପାଙ୍କର ଡେଥ୍ ଥିଲା ଯେଉଁ ଦଶ କାମ ପାଇଁ, ତ ଏ ପ୍ରିଣ୍ଟ ଗୁଡ଼ା ଏବେ ବନା ହେଇଛି। ବାକି ଏମିତି ଯାହା ଯେମିତି ରୁମ୍ ଅଛି। ତ ତାପରେ ମୁଁ ଆପଣମାନଙ୍କୁ ଆମ ରୁମ୍ ଦେଖାଉଛି। ତ ଏଠି ଗୋଟେ ବେସିନ୍ଟେ ଆଉ ମିରରଟେ, ଆଉ ତ ଏଠି ମୋର ୱାସିଂ ମେସିନ୍ ରହିଛି। ଆଉ ୱାସିଂ ମେସିନ୍ ଟିକେ ଖରାପ ଅଛି, ତ ତିଆରି ହେଇକି ଆସିପାରୁନି, ଆଉ ସେଥିପାଇଁ ଅବିକା ହାତରେ ସଫା କରିବା ପାଇଁ ପଡ଼ୁଛି। ତାପରେ ଏଇଟା ମୋ ରୁମ୍। ତ ଅବିକା ରୁମ୍ ଫୁମ୍ ଏତେ ସଜେଇନି, କାହିଁକିନା ମାନେ ଦେହ ଯେହେତୁ ଭଲ ଲାଗୁନି, ତ ସଜେଇନି, ସବୁ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି। ତ ଏଇଟା ଲକିର ନା, ତ ଟିକେ ଟିକେ ସଜେଇ। ଏଇଟା ହେଲା ନର୍ମାଲ ଲାଟ୍ରିନ୍ ବାଥରୁମ୍। ତ ଏଇଥିରେ ହିଁ ବାଥରୁମ୍, ଏଇଥିରେ ହିଁ ଲାଟ୍ରିନ୍ ଅଛି। ତ ବାସ୍ ଏମିତି ହିଁ ଆମ ଘରଟା। ଆଉ ବାକି ତ ଏଇଟା ଆମ ଅଗଣା ରହିଯାଉଛି। ତ ତାପରେ ଏଇଟା ଆମ ବାରି। ଆଉ ଆକ୍ଚୁଆଲି କହିବାକୁ ଗଲେ ଆମର ବହୁତ ଜାଗା, ଏତେ ଜାଗା କି ଆମେ ନିଜେ ବି ଏତେ କିଏ ଓଳେଇବ। ତ ଏସବୁ ଆମ ବାରି ଆଉ ପାଳଗଦା। ତ ଧାନ କାମ ଏବେ ସରିଛି। ତ ଏମିତି ସବୁ ଘର। ଆଉ ଏମିତି ଆମେ ତ କୌଣସି ଟାଉନ୍ ଏରିଆରେ ଘର ନୁହଁ, ବାସ୍ ଗାଁ। କିନ୍ତୁ ଗାଁ ଯେ ଏତେ କିନ୍ତୁ ମାନେ ଗାଁ ନୁହେଁ, ତ ବାସ୍ ସେମିତି ଚାଲିଛି। ମୋତେ ଭଲ ଭଲ ହିଁ ଲାଗେ, କାହିଁକିନା ଟାଉନ୍ ଅପେକ୍ଷା ମୁଁ ସବୁବେଳେ କୁହେ କି ମୋତେ ଏମିତି ଏରିଆ ହିଁ ଭଲ ଲାଗେ। ଆଉ ଏମିତି ସବୁ ଘର ଦ୍ୱାର ତ ସମସ୍ତେ କହିଥିଲେ କି ମୁଁ ତୁମମାନଙ୍କୁ ସେୟାର କଲି। ଆଉ ବାକି ତାପରେ କ'ଣ କ'ଣ ଆଉ କଥା ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଅବିକା ସିଡ଼ିରୁ ଓହ୍ଲେଇଲା ପରେ ତ ଆମେ ଏଇଠିକି ଆସିଯିବା। ଆଉ ତ ଏଇଠି ପାଖକୁ ଆ ଟିକେ। ତ ଏଇଠି ହେଲା ବାପାଙ୍କ ଫଟୋ ଲାଗିଛି। ଆଉ ଏଇଟା ତ ଦେଖିପାରୁଥିବେ ସମସ୍ତେ, ହରିଣର ମୁଣ୍ଡ। ବାକି ହରିଣର ସେ ଶିଙ୍ଗ ଦୁଇଟା ଆକ୍ଚୁଆଲି ଓରିଜିନାଲ, ମାନେ ସତ ହରିଣର ଶିଙ୍ଗ ଦୁଇଟା ବାପା ଆଣିଥିଲେ କୋରାପୁଟରେ। ସେ ଯେହେତୁ ଟିଚର ଥିଲେ, ଫାଷ୍ଟ ତାଙ୍କର ଥିଲା, ତ ସେଇପଟରୁ ତାଙ୍କର ଷ୍ଟୁଡେଣ୍ଟଙ୍କର ବାପା ମା ମାନେ, ତ ସେମାନେ ତ ସେ ବହୁତ ଶିକାର କରନ୍ତି ନା ତ ସେପଟେ, ତ ସେ ହରିଣର ଶିଙ୍ଗ ଦୁଇଟା ବାପାଙ୍କୁ ଦେଇଥିଲେ। ଆଉ ଖାଲି ହରିଣର ଶିଙ୍ଗଟା କେମିତି ରଖିବେ ତ ଭାବିକି ତ ଗୋଟେ ଏମିତି ଗୋଟେ କାଠରେ ହରିଣର ମୁଣ୍ଡ ବନେଇକି ତ ଶିଙ୍ଗ ଦୁଇଟା ଯାକ ଏମିତି ଖେଞ୍ଚା ହେଇଛି, ଆଉ ସେଇଟା ସବୁବେଳେ ଲାଗିଛି, କାହିଁକିନା ବାପାଙ୍କର ସେଇଟା ଆମ ପାଇଁ, ଆମ ମାନେ ବାପାଙ୍କୁ ସ୍ମୃତି ସେଇଟା ଆମର। ତ ଏଇଟା ବହୁତ ଭଲ ଲାଗେ। ଆଉ ସମସ୍ତେ ବି ଆସିଲେ ପଚାରନ୍ତି ଶିଙ୍ଗ ଦୁଇଟା କ'ଣ ଓରିଜିନାଲ୍? ସତରେ କହିବାକୁ ଗଲେ ଶିଙ୍ଗ ଦୁଇଟା ଓରିଜିନାଲ୍। ଆଉ ତ ତାପରେ ଏଇଠି ତ ଏଇଠି ଡୋର୍ ସ୍କ୍ରିନ୍ ଦୁଇଟା ଟାଣି ଦେଇଥିଲୁ ବାପା ଯେତେବେଳେ ଥିଲେ ସେତେବେଳେ, କାହିଁକିନା ବାପା ଏଇଠି ଆମେ ତ ଆମ ରୁମ୍ରେ ସେପଟେ ବାପାଙ୍କୁ ରଖୁନଥିଲୁ, କାହିଁକିନା ବାପାଙ୍କର ରାତିରେ କାଳେ କ'ଣ ହେଇଯିବ ବୋଲି ଆମେ ଡରିକି ରଖୁନଥିଲୁ। ବାପା ବି ଇଭିନ୍ ଯିବାକୁ ସେପଟକୁ ଚାହୁଁନଥିଲେ, ତ ଚାହୁଁଥିଲେ କି ପିଲାମାନଙ୍କ ପାଖେ ପାଖେ ରହିବା ପାଇଁ। ତ ଆମେ ସେଥିପାଇଁ ତାଙ୍କ ପାଇଁ ଏଇଠି ଖଟ ପକେଇ ଦେଇଥିଲୁ, ଏଇଠି ଖଟ ପକେଇଥିଲୁ ଆଉ ଏଇ ଡୋର୍ ସ୍କ୍ରିନ୍ ଦୁଇଟା ଟାଣି ଦେଇଥିଲୁ, କାହିଁକିନା ଏଠି ଡୋର୍ ନଥିଲା। ତ ଡୋର୍ ସ୍କ୍ରିନ୍ ଟାଣିକି ଆମେ ବାପାଙ୍କ ପାଖେ ଏଇଠି ସମସ୍ତେ ଶୋଉଥିଲୁ। ବାପା ଏଇଠି ଖଟରେ ଶୋଉଥିଲେ, ଆମେ ସମସ୍ତେ ମା, ମୁଁ, ରଶ୍ମିତା ବି ଏଇଠି ପାଖରେ ରହୁଥିଲା। ତ ସମସ୍ତେ ଆମେ ଏଇଠି ବାପାଙ୍କୁ ରଖୁଥିଲୁ। ତାପରେ ଏଇଟା ଟିକେ ତ ବାପାଙ୍କ କାମ ପରେ ଆଉ ଏଇଟା ବନେଇ ଦେଇଛୁ। ପାଖକୁ ପାଖକୁ ଟିକେ ସିନା ଆସିବ। ତ ଏଇଟା ବାପାଙ୍କ କାମ ପରେ ଏଇଟାଟା ବନେଇ ଦେଇଛୁ। ଆଉ ଟିକେ ଭଲସେ ମୋତେ ଏଇ ଡିଜାଇନଟା ଆକ୍ଚୁଆଲି ଭଲ ଲାଗେ, ତ ସେଥିପାଇଁ ବନା ହେଇଯାଇଛି। ତ ତାପରେ ଏଇ ଫୁଲଦାନୀ ଗୁଡ଼ା ସବୁ ମୋ ରୁମ୍ରେ ଥିଲା, ଏଇ ଫୁଲଦାନୀ ଗୁଡ଼ା ସବୁ ମୋ ରୁମ୍ରେ ଥିଲା। ବାକି ମୁଁ ମୋ ରୁମ୍ରେ ଏତେ ରଖିଲିନି, କାହିଁକିନା ଆମ ଘରେ ପାରା ବି ରହୁଛନ୍ତି, ତ ପାରା ଉଡ଼ିକିନା ସବୁ ଭାଙ୍ଗିବେ, ରୁମ୍ ଯାକ ବାଲି ହେବ, କାହିଁକିନା ଏଥିରେ ଏ ଫୁଲଦାନୀ ଗୁଡ଼ାକ ତଳେ ସବୁ ବାଲି ଥାଏ ବୋଲି। ତ ଏଇଟା ସବୁ ଏମିତି ଏଇଠି ଆଣିକି ଟିକେ ସଜେଇ ଦେଇଛି, କାହିଁକିନା ଏଠି ବସିବାକୁ ବେଳେବେଳେ ଭିଡ଼ିଓ ବନାଏ, ଯେତେବେଳେ ଟିକଟକ୍ ସ୍ନାକ୍ ଥିଲା ତ ଏଇଠି ବସିକି ଭିଡ଼ିଓ ବନେଇ ନିଏ। ତ ବାକି ଏ ଡୋର୍ ସ୍କ୍ରିନ୍ ପକେଇଦେଲା ପରେ ହିଁ ବେଶୀ ଭଲ ଲାଗେ। ଆଉ ବାରିପଟ କବାଟ ପଛକୁ ଆରେ ବୁଲୁନୁ ଇଆଡ଼େ। ତ ଏଇଟା ହେଲା ବାରିପଟକୁ ରାସ୍ତା, ଆଉ ଏଇଟା ହେଲା ବାରିପଟ ଡୋର୍। ତ ଭାବିଛୁ କି ଏଠି ଆଉ ଗୋଟେ ଡୋର୍ ସ୍କ୍ରିନ୍ ଆଣିକି ଲଗେଇଦେଲେ ବେଟର୍ ହେବ। ଆଜ୍ଞା କାଟି ହଁ ହ୍ୟାଲୋ। ତ ୟା ପରେ ଆସନ୍ତୁ ଛାତ ଉପରେ। ଛାତ ଉପରେ ତ ସମସ୍ତେ ଦେଖିଥିବ ମୁଁ ଭିଡ଼ିଓ ବନେଇଲା ବେଳେ। ଚାଲ ଯିବା। ତ ଏଇଟା ହେଲା ଫାଇନାଲି, ଏଇଟା ହେଲା ଆମ ଛାତ ଉପର। ଆଉ ଛାତ ଉପରେ କ'ଣ, ତ ଏଇଟା ଆମର ଆମ୍ବ ଗଛ ଅଛି। ଆଉ ଏମିତି ଛାତ ଉପରେ ଆକ୍ଚୁଆଲି ବହୁତ ଶାନ୍ତି ମିଳେ। ଆଉ ଏଇଠି ଗୋଟେ ଛୋଟ ପାଣି ଟାଙ୍କିଟେ ଲାଗିଛି। ଆଉ କ'ଣ ଅଛି ତ ଆସେ। ତ ସମସ୍ତେ ବି ମୋ କିଟୁକୁ ଦେଖିବ, ମୋ କିଟୁ କେମିତି ବଦମାସ ହେଇକି ସବୁଆଡ଼େ ଏମିତି ବୁଲେ। ତ ଆଜବେଷ୍ଟରେ ଆସ ଓ ୱା ୱା ଆଚ୍ଛା ଆଚ୍ଛା। ତ ଫାଇନାଲି ସମସ୍ତେ କହିଥିଲେ କି ଘର ଦେଖେଇବା ପାଇଁ, ଆଉ ତମମାନଙ୍କୁ ଘର ବି ଦେଖେଇ ନେଲି। ମୁଁ ଜାଣିଛି ଆମ ଘର ଏତେ ଭଲସେ ଆମେ ବନା ଭଲସେ ମାନେ କ'ଣ, ମାନେ ରିଅଲରେ ହିଁ ଦେଖିଲେ ବେଶୀ ଆପଣମାନଙ୍କୁ ଭଲ ଲାଗିବ ଘର, କାହିଁକିନା ଆମର ପ୍ରାୟ ମିନିମମ୍ ଅତି କମ୍ରୁ 10 ବଖରା ଘର ମୁଁ ଆପଣଙ୍କୁ ଦେଖେଇଥିବି ବୋଧହୁଏ, କାହିଁକିନା ବହୁତ ସାରା ଘର, ବାକି ଲୋକ କେହି ନାହାନ୍ତି। ଆଉ ଏତେ ସାରା ଘରକୁ କେତେ କେୟାର କରିବୁ, ତ ଯାହା ଯେମିତି କରିକି ଅଛୁ। ତ ବାକି ଭାବିଛୁ କି ବାପାଙ୍କର ମାନେ ବର୍ଷିକା ସରିଲା ପରେ ବି ଧୀରେ ସୁସ୍ଥେ ପଇସା ଏକଜୁଟ କରିକି ଆମେ ଆଉ ଥରେ ଭଲରେ ସେପଟ ଆଜବେଷ୍ଟ ପଟ ଘର ବନେଇବା ପାଇଁ। ମୁଁ ପୁଣି ଭାବୁଛି ବନେଇବି ସେପଟ, ପୁଣି ଭାବୁଛି ବନେଇବିନି, କାହିଁକିନା ସେପଟେ ଯେଉଁ ଆଜବେଷ୍ଟ ଘର ତ ସେସବୁ ମାଟି ଆଉ ଯେଉଁ କ'ଣ ବାଉଁଶରେ ସବୁ ଉପରେ ଏମିତି ବନା ହେଇଛି, ଯେଉଁ ଯେମିତି ଆମର ହଁ ତ ବନା ହେଇଛି ସେଗୁଡ଼ାକ ଥଣ୍ଡା ରହିବା ପାଇଁ ଗରମ ଦିନେ। ଆକ୍ଚୁଆଲି ଆମେ ଗରମ ଦିନେ ବି ଟୋଟାଲ୍ ମୋ ରୁମ୍ରେ ଆମେ ରହିପାରୁନା, ଏତେ ମାନେ ଗରମ ହୁଏ କି ଆମେ ସେଇପଟେ ହିଁ ରହୁ, ଆଉ ଟୋଟାଲ୍ ଗୋଟେ ଘିମିରି ବି ଆମଠି ବାହାରେନି। ଆଉ ସେଥିପାଇଁ ସେ ଘରେ ମୁଁ କେବେ ଭାଙ୍ଗିବାକୁ ଚାହେଁନି। ଆଉ ବାପାଙ୍କର ବି କେବେ ଇଚ୍ଛା ନୁହଁ ସେପଟ ଘର ଭାଙ୍ଗିବା ପାଇଁ ନଥିଲା। ତ ଫିର୍ ବି ଦେଖାଯାଉ, କିନ୍ତୁ ମୋ ମତରେ ଘର ସେପଟ ଅବିକା ବି ବହୁତ ଭଲ ଅଛି, କିଛି ବି ମାନେ ଖରାପ ହେଇନି। ବାକି ଦେଖାଯାଉ କ'ଣ ହେଉଛି, ଯଦି କିଛି ଖରାପ ହେବ ତ ଯେବେ ବି ଖରାପ ହେବ ତ ସେବେ ବି ଘର କରାହେବ, କିନ୍ତୁ ଅବିକା ଘର ପୁରା ଠିକ୍ଠାକ୍ ଅଛି। ତ ଅଯଥା ଘର ତୋଳିକି ପଇସା ୱେଷ୍ଟ କରିବା ଅପେକ୍ଷା ମୁଁ ଭାବୁଛି ସେଭିଂ କରିଦେବାଟା ହିଁ ବେଟର୍ ହେବ। ଆଉ ଏମିତି ସବୁ ଚାଲିଛି। ତ ଆଜିର ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଲି କି ଘର ଦେଖିବା, ସମସ୍ତେ କହିଥିଲେ ଘର ଦେଖିବା ପାଇଁ। ଆମର ବି ଏମିତି କୌଣସି ଟାଉନ୍ ଏରିଆରେ ଘର ନୁହେଁ କି ମୁଁ ଆପଣମାନଙ୍କୁ ନ୍ୟୁ ନ୍ୟୁ ଜାଗା ଦେଖେଇ ପାରିବି। ବାକି ମୁଁ ମାନୁଛି ମୁଁ ବହୁତ ଆଡ଼େ ଯାଏ ହଜବେଣ୍ଡଙ୍କ ସହିତ, ଆଜି ଇଆଡ଼େ ଆଜି ସିଆଡ଼େ ବାକି ଯାଏ, କିନ୍ତୁ ସବୁ ଜାଗାରେ ବି ପସିବଲ୍ ନୁହଁ ଗୋଟେ କ୍ୟାମେରା କରିବାଟା, ତ ସେଇଟା ବି ଆପଣମାନେ ବୁଝିପାରିବେ ବୋଲି ଭାବୁଛି। ଆଉ ଏମିତି ସବୁ ଚାଲେ। ଆଉ ଘର କିନ୍ତୁ ଆକ୍ଚୁଆଲି ଆମକୁ ସବୁବେଳେ ଓଳେଇଲା ବେଳକୁ 15 ମାନେ 20ରୁ 25 ମିନିଟ୍ ଲାଗିଯାଏ, କାହିଁକିନା ବହୁତ ସାରା ଘର ତ ସବୁ ଓଳେଇବା ପାଇଁ ପଡ଼େ। କାମ ବି ବହୁତ ଅଛି, କାମ ଘରେ ବହୁତ କାମ ଥାଏ। ଅବିକା ମା ଅଛନ୍ତି ଆଉ ଆମକୁ ଏତେ କାମ ଜଣାପଡ଼ୁନି। ଧାନର ଯେଉଁଗୁଡ଼ା କାମ ଗୁଡ଼ା ହେଉଛି ମା କରିଦେଉଛନ୍ତି, କିନ୍ତୁ ମାଆଙ୍କ ପରେ ବୋଧହୁଏ ଭାବୁଛୁ ଆମେ ଆଉ କରିପାରିବୁନୁ କି ଧାନ ନିଜେ ବସେଇକିନା ଚାଉଳ କରିକି ଖାଇପାରିବୁନୁ, କାହିଁକିନା ଆମକୁ ଏରା ସବୁ ଜଣା ନାହିଁ। ତ ମା ସେଥିପାଇଁ କହୁଛନ୍ତି ତମେ ସମସ୍ତେ ଧାନ ବିକିଦେବ ଆଉ ଚାଉଳ କିଣିକି ଖାଇବ, କିନ୍ତୁ କିଣା ଚାଉଳରେ ମୋତେ ଜମା ବି ଶାନ୍ତି ଲାଗେନି, ଘର ଚାଉଳ ମୋତେ ବହୁତ ଭଲ ଲାଗେ। ତ thank you so much, ସମସ୍ତଙ୍କର ଇଚ୍ଛା ମୁଁ ପୂରଣ କରିଦେଲି, ମୋ ଘରର ଭିଡ଼ିଓ ବନେଇକି ଦେଇଦେଲି ଆପଣମାନଙ୍କୁ। ଆଉ ଦେଖିବେ କମେଣ୍ଟ କରିବେ କି ଘର କେମିତି ଲାଗୁଛି।
ଘର ଯାହା ବି ହେଇଥାଉ, ମୋ ମତରେ ଘର ସୁନ୍ଦର ହେବା ଅସୁନ୍ଦର ହେବା ବଡ଼ କଥା ନୁହେଁ, ଫ୍ୟାମିଲି ସୁନ୍ଦର ହେବା ଦରକାର। ମୋ ଫ୍ୟାମିଲି ମୋ ପାଇଁ ବହୁତ ସୁନ୍ଦର, ଆପଣମାନେ ବି ମୋ ପାଇଁ ବହୁତ ସୁନ୍ଦର, ଆପଣମାନେ ଯେହେତୁ ମୋ ସହିତ ଅଛନ୍ତି। ତ thank you so much and love you all. Tata, bye.